ଗୁଲୁ ନେ, ମାନେ କିଛି ନେଇକି ଆସିଥିବେ, ସବଜି ହଉ କି ନନଭେଜ ହଉ, ତ ମୁଁ ସେଇଟା କ୍ୟାମେରା ବୁଲେଇଦେବି, ବାସ୍ ଯିବି ଆଣିକି ଆସିବି। ସେଇଟା ହିଁ ରହେ ମୋ କଣ୍ଟେଣ୍ଟରେ। ଆଉ ସେଥିପାଇଁ ତାଙ୍କୁ ବହୁତ ଲୋକ ଜାଣନ୍ତି ସବୁ ସେସବୁ ଜିନିଷରେ କି ହଁ, ମାନେ ମୋ ଶ୍ୱଶୁରଙ୍କ ସହିତ ଭିଡିଓ କରେ ବୋଲି। ଆଉ ଲୋକମାନେ ମୋ ଶ୍ୱଶୁରଙ୍କୁ ବହୁତ, ମାନେ ମତେ ଯେମିତି ଚିହ୍ନନ୍ତି ତାଙ୍କୁ ବି ସେମିତି ଚିହ୍ନନ୍ତି। ମାନେ ସିଏ ତ ବହୁତ ସପୋର୍ଟ କରନ୍ତି, ସବୁ ପରିବା ଯାହା ବି ହଉ ସବୁ ଆଣିକି ସିଏ ଦିଅନ୍ତି ମତେ। ଶାଶୁ ଶ୍ୱଶୁର ଦି ଜଣ ବହୁତ ସପୋର୍ଟିଭ, ବହୁତ ସପୋର୍ଟ କରନ୍ତି। ମାନେ କୋଉ ଜିନିଷ ଏମିତି ନାହିଁ କି ହଁ ମୁଁ ଏଇଟା ଆଜି କରିବି, ଏଇଟା କରିବାର ଅଛି, ଠିକ ଅଛି।
ଭିଡିଓରେ ଶ୍ୱଶୁରଙ୍କ ସହିତ, ବାବାଙ୍କ ସହିତ ଲୋକମାନେ ଅଧିକ ପସନ୍ଦ କରନ୍ତି।
ଆକ୍ଚୁଆଲି ମାନେ ଦି ଚାରିଟା ଭିଡିଓ ଅଛି ଯୋଉଥିରେ କି ବହୁତ ଭାଇରାଲ ଗଲା ସେ ଭିଡିଓ। ଆଉ ଲୋକମାନେ ମୋ ଶ୍ୱଶୁରଙ୍କୁ ବହୁତ, ମାନେ ମତେ ଯେମିତି ଚିହ୍ନନ୍ତି ତାଙ୍କୁ ବି ସେମିତି ଚିହ୍ନନ୍ତି। ଆପଣଙ୍କ ବୋହୂ ଭିଡିଓ ବନାନ୍ତି ନା, ତାଙ୍କୁ ପଚାରନ୍ତି ସମସ୍ତେ, ସେ ଯୋଉ ଡ୍ରେସଟା ପିନ୍ଧିଥିଲେ କୋଉଠୁ ଆଣିଥିଲେ, କୋଉ ଅନଲାଇନ କି କଣ? ମୋ ଶ୍ୱଶୁର ଆସି ମତେ ପଚାରିବେ, ଆରେ ସେ ଯୋଉ ଡ୍ରେସଟା ପିନ୍ଧିଥିଲେ ଏ ଭିଡିଓରେ, ସେ ଡ୍ରେସଟା କୋଉଠୁ ଆଣିଥିଲୁ, ଅନଲାଇନ ନା ଅଫଲାଇନ? ତାପରେ ବହୁତ ତାଙ୍କୁ ତ ସମସ୍ତେ ଲୋକ ଚିହ୍ନୁଛନ୍ତି। ଏବେ ତ ସେ ବହୁତ ଖୁସି, ପ୍ରାଉଡ ବି ଫିଲ୍ କରୁଛନ୍ତି, ଯାହା ହଉ ମୋ ବୋହୂକୁ ସମସ୍ତେ ଚିହ୍ନୁଛନ୍ତି ଆଉ ତା ପରିଚୟରେ ଆମେ ବି ସମସ୍ତେ ଚିହ୍ନା ହଉଛୁ କି ଲୋକ ଆମକୁ ଭଲ ପାଉଛନ୍ତି। ବହୁତ ଖୁସି ସିଏ, ସେ ବହୁତ ପ୍ରାଉଡ ଫିଲ୍ କରନ୍ତି।
ମ୍ୟାଡ଼ାମ, ଯେତେବେଳେ ଆପଣ ବାପାଙ୍କୁ କୁହନ୍ତି, ବାବା ଆଜି ଗୋଟେ ଭିଡିଓ କରିବା, ଜଲ୍ଦି ରାଜି ହେଇଯାଆନ୍ତି ନା ମନା?
ପୁରା ପୁରା, ମାନେ ଆଉ କୁହନ୍ତୁନି, ସିଏ ନିଜେ କହନ୍ତି, ମାରେ ଆମେ ଏଇ କଣ୍ଟେଣ୍ଟ ଆଜି ବନେଇବା, ଏମିତି କରିବା ଆଉ ସେ କରିବା। ଆଉ ମାନେ ସେ ସବୁ ଯେତେ କଣ୍ଟେଣ୍ଟ ମୋର ଦେଖିବେ, ସବୁ ରାଣ୍ଡମଲି ମାନେ ସୁଟ୍ ହେଇଥିବ। ଡାଡି ଆଣୁଥିବେ, ମୁଁ କ୍ୟାମେରାରେ କିଛି ସୁଟ୍ କରୁଥିବି, ସାଙ୍ଗେ ସାଙ୍ଗେ ସେଟାକୁ ମୁଁ କ୍ୟାପଚର କରିନିଏ, ମତେ ଦେବେ କି ନିଏ। ସେ ସେଠୁ ପୁରା ଦୂରରୁ ଆସିବେ, ମତେ ଗେଟ୍ ପାଖରୁ କହିବେ, ଗୁଲୁ ଗୁଲୁ। ମତେ ଆକ୍ଚୁଆଲି ଘରେ ଗୁଲୁ ବୋଲି ନାଁ ଡାକନ୍ତି। ମୋ ହଜବେଣ୍ଡ ଗୁଲୁ ଡାକୁଥିଲେ, ତ ସେଇ ନାଁଟା ମୋର ହେଇଯାଇଛି ଘରେ। ସେ ଡାକିବେ କି ଗୁଲୁ ନିଏ, ମାନେ କିଛି ନେଇକି ଆସିଥିବେ, ସବଜି ହଉ କି ନନଭେଜ ହଉ, ତ ମୁଁ ସେଇଟା କ୍ୟାମେରା ବୁଲେଇଦେବି, ବାସ୍ ଯିବି ଆଣିକି ଆସିବି। ସେଇଟା ହିଁ ରହେ ମୋ କଣ୍ଟେଣ୍ଟରେ। ଆଉ ସେଥିପାଇଁ ତାଙ୍କୁ ବହୁତ ଲୋକ ଜାଣନ୍ତି ସବୁ ସେସବୁ ଜିନିଷରେ କି ହଁ, ମାନେ ମୋ ଶ୍ୱଶୁରଙ୍କ ସହିତ ଭିଡିଓ କରେ ବୋଲି। ବହୁତ ବହୁତ, ମାନେ ମୋ ଶାଶୁ ଶ୍ୱଶୁର ଦି ଜଣ ବହୁତ ସପୋର୍ଟିଭ, ବହୁତ ସପୋର୍ଟ କରନ୍ତି। ମାନେ କୋଉ ଜିନିଷ ଏମିତି ନାହିଁ କି ହଁ ମୁଁ ଏଇଟା ଆଜି କରିବି, ଏଇଟା କରିବାର ଅଛି, ଠିକ ଅଛି। କେବେ କୋଉ କଥା ମାନେ କୋଶ୍ଚିନ୍ ଆଉ ଦ୍ୱିତୀୟ କୋଶ୍ଚିନ୍ ନାହିଁ।
କୁହନ୍ତି ଯେ ଶାଶୁ ଘରକୁ ଗଲା ପରେ ଆମ ଲାଇଫ ସ୍ପଏଲ ହେଇଯାଏ, ଆମେ କିଛି କରିପାରିବୁନି, ସେମାନଙ୍କୁ କଣ କହିବା ପାଇଁ ଚାହିଁବେ?
ଆକ୍ଚୁଆଲି ବୁଝାମଣା ହଉଛି ସବୁବେଳେ, କାହିଁକି ନା ଯେତେବେଳେ ଆମେ ନୂଆ ନୂଆ ବି ଆମକୁ ଅନବନ ହଉଥିଲା, ନୂଆ ନୂଆ ଆମେ ଆମ କମ୍ୟୁନିକେସନଟା ଠିକ ରହୁନଥିଲା। ଆମେ ଭାବୁଥିଲୁ, ମୁଁ ମିଛ କହିବିନି, ଆକ୍ଚୁଆଲି ପ୍ରାକ୍ଟିକାଲ କଥା ଯୋଉଟା ସେଇଟା କହିବା ପାଇଁ ଚାହିଁବି। ନୂଆ ନୂଆ ଆମ ଭିତରେ କମ୍ୟୁନିକେସନର ବହୁତ ଗ୍ୟାପ୍ ରହୁଥିଲା, କାହିଁ ଆମେ ମମି କଣ ଚାହୁଁଛନ୍ତି, ମୁଁ କଣ ଚାହୁଁଛି ସେଟା ଆମେ ଜାଣିପାରୁନଥିଲୁ, କି ମୋ ଶ୍ୱଶୁର କଣ କହିଛନ୍ତି କି ମୁଁ କଣ କହିଛି ସେଟା ଆମେ ଜାଣିପାରୁନଥିଲୁ। ବଟ୍ ନୂଆ ନୂଆ ଆମକୁ ଟିକେ ଲାଗୁଥିଲା ଇଏ ମାନେ ଆମ ନିଜକୁ ନିଜ ଭିତରେ ଆଡଜଷ୍ଟ ହେବା ପାଇଁ, ଯେମିତି ଗୋଟେ ନୂଆ କିଛି ପିନ୍ଧନ୍ତୁ, ନୂଆ କିଛି ଚପଲ ପିନ୍ଧନ୍ତୁ, ଦାଗ ହବ, ଫଟକା ହବ, ସେଇ ଟାଇପର ଜିନିଷଟେ। ଲାଇଫ ପୁରା ସେମ୍ ସେଇ ଟାଇପର, ମାନେ ଆମକୁ ନୂଆ ନୂଆ ଗୋଟେ ରିଲେସନରେ ବାନ୍ଧି ହେଇକି ରହିବା, ସମସ୍ତଙ୍କ ସହିତ ଚଳିକି ରହିବା ବହୁତ ଟିକେ ଲାଗିବ। ତାପରେ ଅଟୋମେଟିକ ଆପଣ ଯେତେବେଳେ ଜାଣିଯିବେ ଜଣଙ୍କର ନେଚର ଏଇଭଳିଆ, ଜଣେ ଏଇ ଜିନିଷଟା ଚାହେଁ, ଜଣେ ଏଇ ଜିନିଷରେ ଖୁସି ହବ, ସେଇ ଟାଇପର ହିଁ ଲାଇଫ ଚାଲିବ। ଆଉ ସେଥିରେ କିଛି ନାହିଁ। ବହୁତ ଭଲ ଆମର ବଣ୍ଡିଙ୍ଗ ଆଉ ବହୁତ ଭଲ ସପୋର୍ଟିଭ। ମାନେ ମୁଁ ତ ବହୁତ ଖୁସି ଅଛି ମୋ ଶାଶୁ ଶ୍ୱଶୁରଙ୍କୁ ପାଇକି। ଏଇ ଯୋଉ ପ୍ରୟାସଟା ମୁଁ 2 ବର୍ଷ ତଳେ ପାଖାପାଖି ଷ୍ଟାର୍ଟ କରିଥିଲି, ଆଉ ଯୋଉଟା କି ମୋ ନିଜକୁ ନିଜେ ଖୋଜିବାର ଏଇ ଯୋଉ ପ୍ରୟାସଟା। ଆଉ ମାନେ ବାହାଘର ଆଗରୁ ତ ମୁଁ ମୋ ବାବାଙ୍କର ଝିଅ ଥିଲି, ଆଉ ବାହାଘର ପରେ ଯେମିତିକି ମୁଁ ଜଣଙ୍କର ସ୍ତ୍ରୀ, ଜଣଙ୍କର ବୋହୂ କି ଜଣଙ୍କର ମା ହେଲି। ବଟ୍ ମତେ ଇଚ୍ଛା ଥିଲା କି ଲୋକମାନେ ମୋ ନାଁରେ ମତେ ଜାଣନ୍ତୁ, ଆଉ ଯୋଉଟା କି ସେ ଭଲ ପାଇବାଟା ଲୋକମାନେ ହିଁ ଦେଇଛନ୍ତି, ଯୋଉଟା କି ପ୍ରିୟା କିଚେନରେ।
ନିହାତି ଭାବରେ। ମ୍ୟାମ୍, ଅନେକ ଗୁଡ଼ିଏ ମାନେ କଣ୍ଟେଣ୍ଟ ମଧ୍ୟ ରହିଛି। ଆପଣ ରୋଷେଇ କାମ, ମାନେ ରେସିପି ବନେଇବା, ରୋଷେଇ କରିକି ଦର୍ଶକ ମାନଙ୍କ ପାଖକୁ ଆଣିବା କାହିଁକି ଭାବିଲେ?
ନାଇଁ, ଆକ୍ଚୁଆଲି ମୁଁ ବାହାଘର ମାନେ ପଢାପଢି କରିସାରିଲା ପରେ ବାହାଘର ହେଇଗଲା, ଯୋଉଟା ପାଇଁ କି ଜବ୍ ଫବ୍ ପାଇଁ କରିବା ପାଇଁ ଏତେ ଇଏ ମିଳିଲାନି, ମତେ ଟାଇମ ମିଳିଲାନି। ଆଉ ତାପରେ ରୋଷେଇ ପାଇଁ ଏମିତିରେ ଷ୍ଟାର୍ଟିଂରୁ ମତେ ବହୁତ ଇଚ୍ଛା ଥିଲା, ଯୋଉଟା କି ହଁ ରୋଷେଇ କରିବି। ଆଉ ମାନେ ରୋଷେଇ କରୁଥିଲି, ଏଇଟା ନୁହେଁ କି ସମସ୍ତଙ୍କୁ ଖୋଉଥିଲି ଆଉ ସମସ୍ତେ ଖୁସି ହେଲେ ମତେ ବହୁତ ଖୁସି ଲାଗୁଥିଲା। ତ ମୁଁ ଭାବିଲି କି ହଁ ଏଇଟା କରିବି। ଆଉ ମତେ ଛୋଟବେଳୁ ବି ଏଇସବୁ ଜିନିଷ ପାଇଁ ମୁଁ ବହୁତ ଇଣ୍ଟରେଷ୍ଟ ଥିଲା, ମାନେ ଫୁଡ ପ୍ରତି ବହୁତ ୱିକନେସ୍ ଥିଲା। ତ କିଛି ରେସିପି ଏକ୍ସପ୍ଲୋର କରିବା ୟା ଫିର କିଛି ଆମ ରେସିପି କିଛି ମାନେ ମୋଡିଫାଇ କରିବା, କିଛି ନୂଆ ଇଏରେ ପ୍ରେଜେଣ୍ଟ କରିବା, ତ ଏଇଟା ଷ୍ଟାର୍ଟ ହେଇଥିଲା। ଆଉ that two ମୋ ଭାଇ ଘରକୁ ଆସିଥିଲା, ଛୋଟ ଭାଇ, ଯୋଉଟା କି ସିଏ କହିଥିଲା କି ଦିଦୁ ତୁ କେବେ କରିବୁ ଷ୍ଟାର୍ଟ, ତୁ କର, ଆଜି କର। ତ ସେ ହିଁ ମାନେ ଆଜି ଯଦି ପ୍ରିୟା କିଚେନ ଅଛି ତାରି ପାଇଁ ହିଁ ଅଛି, ମାନେ ସେ ହିଁ ମତେ ସବୁ ଜିନିଷ କରିଥିଲା। ଆଉ।
ଆଉ ତାପରଠୁ ଧୀରେ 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 ହେଇକି ଷ୍ଟାର୍ଟ ହେଲା। ଆଉ ଲୋକମାନେ ଏତେ କମ ଦିନରେ ଏତେ ଭଲ ପାଇବା ଦେଲେ, ଯୋଉଟା କି ମତେ ବହୁତ ଭଲ ଲାଗିଲା, ବହୁତ ଖୁସି ପାଇଲି। ମାନେ ଏଇଟା ହଉଛି ପଇସା ରୋଜଗାର କରିବାର ମାଧ୍ୟମ ଖାଲି ମୋ ପାଇଁ ନୁହଁ, ଏଇଟା ହଉଛି ମାନେ ଲୋକମାନେ ଏତେ ଭଲ ପାଇବା ଦେଲେ କି ମତେ ପରିଚୟ ମିଳିଲା, ସେଥିପାଇଁ ମୁଁ ବହୁତ ଖୁସି।
ନିହାତି ଭାବରେ। ମ୍ୟାଡ଼ାମ, ଯେତେବେଳେ ଆପଣ ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କଲେ, କୁହନ୍ତି ଯେ ଶାଶୁ ଝିଅ ବାହା ହେବା ପୂର୍ବରୁ ଗୋଟେ ରେଷ୍ଟ୍ରିକ୍ସନ ଥାଏ, ଯେତେବେଳେ ବାହାଘର ପରେ ଶାଶୁଘର ଲୋକଙ୍କର ଟିକେ ରେଷ୍ଟ୍ରିକ୍ସନ ଆସିଯାଇଥାଏ। ତ ୟୁଟ୍ୟୁବ ଚ୍ୟାନେଲ ଯେତେବେଳେ ଆପଣ ଖୋଲିବା ପାଇଁ କହିଲେ, ତ ଇନଲସ୍ ମାନଙ୍କ ରେସ୍ପନ୍ସ କେମିତି ଥିଲା?
ନାଇଁ, କିଛି ନାଇଁ, ଆକ୍ଚୁଆଲି ବହୁତ ସପୋର୍ଟ କରିଛନ୍ତି। ତାଙ୍କ ପାଇଁ ହିଁ ତ ମୁଁ ମାନେ ଆଗକୁ ଯାଇପାରିଛି। ସେମାନେ ଆକ୍ଚୁଆଲି ବହୁତ ସପୋର୍ଟ କରିଛନ୍ତି ମତେ। ଷ୍ଟାର୍ଟିଂ ଷ୍ଟାର୍ଟିଂ କିଛି ଜାଣିନଥିଲେ ଭିଡ଼ିଓ କ'ଣ କି ରିଲ୍ସ କ'ଣ ୟା ଫିର ସର୍ଟସ୍ କ'ଣ। ସେତେବେଳେ ଜାଣିବା ପାଇଁ ତାଙ୍କୁ ଟାଇମ୍ ଲାଗିଲା। ମୁଁ ତାଙ୍କୁ ବୁଝେଇଲି। ବାପା ତ ବେସିକାଲି ବୁଝିପାରନ୍ତିନି କି ହଁ, ଏମିତି ଏମିତି କରିବାର ଅଛି କି ମତେ ଇଚ୍ଛା ଅଛି ଏଇ ପ୍ଲାଟଫର୍ମ ଦ୍ୱାରା ମୁଁ ମୋ ନିଜକୁ ଜଣେଇବା ପାଇଁ। ତ ଯେତେବେଳେ ଜାଣିଲେ, ସେ ତ ମତେ ବହୁତ ସପୋର୍ଟ କରିଛନ୍ତି। ଲୋକମାନଙ୍କ ପାଖରେ ବୁଲି ବୁଲି ସମସ୍ତଙ୍କୁ କହିଛନ୍ତି କି ପ୍ରିୟା କିଚେନ ସବସ୍କ୍ରାଇବ କର। ଆଉ ତାଙ୍କ ପାଇଁ ବହୁତ ମାନେ ସିଏ ତ ବହୁତ ସପୋର୍ଟ କରନ୍ତି। ସବୁ ପରିବା ଯାହା ବି ହଉ, ସବୁ ଆଣିକି ସିଏ ଦିଅନ୍ତି ମତେ। ସେ ତ ଷ୍ଟାର୍ଟିଂରେ ସେତିକି ଜାଣିନଥିଲେ କି ହଁ, ଭ୍ୟୁ ଯିବ କି କଣ ହବ କି ଲୋକମାନେ ଜାଣିବେ ତତେ ବୋଲି। କିନ୍ତୁ ହଁ କର, କାହିଁକିନା ସିଏ କୋଉଥିରେ ଇଣ୍ଟରଫିୟର କରନ୍ତିନି କି କୁହନ୍ତିନି କି ହଁ, ଏମିତି କର, ସେମିତି କର। ମତେ ଭିଡିଓକୁ ନେଇକି କୌଣସି ମାନେ ଆଡଭାଇସ୍ ସଜେସନ ଦେଇନାହାନ୍ତି। ବଟ୍ ସିଏ ସବୁବେଳେ କହନ୍ତି କି ନାଇଁ, ଯେମିତି ତମକୁ ଇଚ୍ଛା, ତମକୁ ଯେମିତି ଭଲ ଲାଗୁଛି ସେମିତି କର। ଆଉ ତାପରେ ଯେତେବେଳେ ମତେ ଲୋକ ଜାଣିଲେ ଆଉ ତାଙ୍କୁ ସମସ୍ତେ କହିଲେ ଆପଣଙ୍କ ୱାଇଫଙ୍କ ଭିଡିଓ ଆମେ ଦେଖୁଛୁ, ଏଇଟା କରୁଛୁ, ସିଏ ବହୁତ ଖୁସି, ବହୁତ ପ୍ରାଉଡ ଫିଲ୍ କରନ୍ତି। ଫାଷ୍ଟ ଫାଷ୍ଟ ଯେତେବେଳେ ଦେଖେ, ମତେ କୁହନ୍ତି କିଛିଟା କରେକ୍ସନ କରିବାର ଥିବ, ଏଇଟା ଭୁଲ ଅଛି, ସେଟା ଠିକ କର, ସେଟା ଠିକ କର କୁହନ୍ତି। ବଟ୍ ବେଶୀ କିଛି ମାନେ ସେ ଚାହାନ୍ତି କି ମୁଁ ମୋ ୱେରେ ପ୍ରେଜେଣ୍ଟ କରେ। ମାନେ ତାଙ୍କର କୌଣସି ପ୍ରକାର ସଜେସନ ସେ ଚାହାନ୍ତିନି କି ହଁ, ସିଏ ଭଲସେ ଜାଣିଛନ୍ତି, ପ୍ରିୟା ବେଷ୍ଟ, ସେ ଭଲ କରିବ ଏଇସବୁ। ଆଉ ସିଏ ମତେ କିଛି ବି କୋଉଥିରେ ରୋକଠୋକ କିଛି ନାହିଁ, ସବୁ ଜିନିଷରେ ସପୋର୍ଟ କରନ୍ତି।
ମ୍ୟାମ୍, ଗୋଟେ ଭିଡିଓ ବନେଇବା ପାଇଁ ଯେହେତୁ ଆପଣ ରୋଷେଇ କରୁଛନ୍ତି, ତ ସେଇ ରୋଷେଇ ଭିଡିଓଟା କେବଳ ରୋଷେଇ ପାଇଁ ବନାନ୍ତି ନା ଘର ଲୋକଙ୍କୁ ଦିଅନ୍ତି?
ନାଇଁ, ଘର ଲୋକଙ୍କ ପାଇଁ। ଆକ୍ଚୁଆଲି ସେଇ କଥା ବହୁତ କୋଶ୍ଚିନ୍ ଆସେ, ବହୁତ କମେଣ୍ଟ ଆସେ। ଆକ୍ଚୁଆଲି ମୁଁ ରୋଷେଇ, ଆମ ଘର ଖାଇବା ଆକ୍ଚୁଆଲି ଏମିତି, ପାପା ମାମା ଆମେ ସମସ୍ତଙ୍କ ଖାଇବା ଏମିତି। ଆଉ ଖାଇବା ସମସ୍ତେ କୁହନ୍ତି ଏତେ ସାରା କ୍ୱାଣ୍ଟିଟିରେ ବନଉଛନ୍ତି ମ୍ୟାଡାମ, ବଟ୍ ଆମ ଘରେ ଆକ୍ଚୁଆଲି ସବଜି ଫବଜି ସମସ୍ତେ ବହୁତ କ୍ୱାଣ୍ଟିଟିରେ ଖାଆନ୍ତି। ଆଉ ଯାହା ବି ସ୍ନାକ୍ସ ଆଇଟମ ବି ହଉ ହୁଏ ନର୍ମାଲି ଘରେ, ମାନେ ଆମ ଖାଇବା ପିଇବା ଆକ୍ଚୁଆଲି ଏମିତି ଖାଇବା ପିଇବା ଘର ମୋର, ତ ସେଥିପାଇଁ ବହୁତ କ୍ୱାଣ୍ଟିଟିରେ ବନାଏ। ଲୋକମାନେ ପଚାରନ୍ତି, ଏତେ ଆପଣଙ୍କର ତ 4-5 ଜଣ ମେମ୍ବର, ଆପଣ ଏତେ କାହିଁକି ବନାନ୍ତି? ବଟ୍ ଏମିତି ବନାଅ। ଆଉ ତା ସହିତ ମୋର କିଛି ଲୋକ ଯୋଉଟା ମାନେ ତଳେ କିଛି ରୁହନ୍ତୁ, ମାନେ ଅଛନ୍ତି ଆମର ସିକ୍ୟୁରିଟି ଭାଇନା ହୁଅନ୍ତୁ ୟା ଫିର ଯେତେ ବି ଆମ ସୋସାଇଟିରେ, ମୁଁ ସମସ୍ତଙ୍କୁ ଖାଇବା ଦିଏ। ଯେମିତି କହୁଥିଲି, ମତେ ଭଲ ଲାଗେ ଲୋକ ଖାଇଲେ, ତ ଆମେ ବହୁତ ସମସ୍ତଙ୍କୁ ଖାଇବା ନେଇକି ଦଉ କି ଖାଅ ବୋଲି କି କଣ। ସମସ୍ତେ କୁହନ୍ତି ବି, ମ୍ୟାଡାମ ଆପଣ ଏତେ ଖାଇବା ବନଉଛନ୍ତି, ଆମକୁ ଟିକେ ଖୁଆନ୍ତୁ କି କଣ କରନ୍ତୁ। ତ ମୁଁ ଯାହା ବି ବନାଏ ମାଇଣ୍ଡରେ ପ୍ରିପେୟାର କରି, ନା ହଁ, ଏଇଟା ବନେଇବି ଏତେ କ୍ୱାଣ୍ଟିଟିରେ, କାହାକୁ ଏଇ ସବୁ ଜିନିଷ ଦବାର ଅଛି।
ମ୍ୟାମ୍, ଆପଣ ଏଟାକୁ ଯେତେବେଳେ ୟୁଟ୍ୟୁବ ନ କରିକି ସେଇ ଲାଇନରେ କିଛି ପ୍ରଫେସନ ୱାଇଜ ଚୁଜ୍ କରିବା ପାଇଁ କାହିଁକି ଡିସାଇଡ୍ କଲେ?
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ପ୍ରଥମେ ହଉଛି ମୁଁ ଯେମିତି କହିଲି, ଆକ୍ଚୁଆଲି ମୁଁ ହଉଛି ଗୋଟେ ଘରର ୱାଇଫ, ମାନେ ମୋ ସ୍ୱାମୀଙ୍କର ମୁଁ ୱାଇଫ ଆଉ ମୁଁ ଗୋଟେ ବୋହୂ ବି। ତ ମୁଁ ଭାବିଲି କି ଯେହେତୁ ଛୋଟ ଛୁଆ, ମୋ ଛୁଆକୁ ପ୍ରପର ଟାଇମ ବି ଦବା ଦରକାର। ଆଉ ଜବ୍ ଫବ୍ କରିବା ପାଇଁ ଯେହେତୁ ମୁଁ ବାହା ହେଇଗଲି, ଛୁଆ ତାପରେ କନସିଭ୍ ହେଲା, ତ ମୁଁ ଆଉ ଚାହିଁଲିନି ଜବ୍ ଫବ୍ ଉପରେ ଯିବା ପାଇଁ। ତ ମୁଁ ଭାବିଲି ଘରେ କଣ କଲେ ବେଟର ହବ। ତ ରୋଷେଇ ପାଇଁ ଏତେ ଇଣ୍ଟରେଷ୍ଟ ଥିଲା, ଏତେ ରୋଷେଇ କରିବା ପାଇଁ ଇଚ୍ଛା ଥିଲା, କିଛି କିଛି ଫଟୋ ସୁଟ୍ କରିକି ମାନେ ରଖେ। ଯେତେବେଳେ ମୁଁ ଭିଡିଓ ମାନେ ଚ୍ୟାନେଲ ନଥିଲା, ସେତେବେଳେ କିଛି ଗୋଟେ ଭଲ ଆଇଟମ ବନେଇଥିବି, ଭଲସେ ଡ୍ରେସିଂ କରିଥିବି, ତାର ଫଟୋ ଉଠେଇକି ସବୁବେଳେ ରଖିଥାଏ। ତ ମୁଁ ଭାବିଲି କି ମୋ ଛୁଆକୁ ମୁଁ ପ୍ରପର ଟାଇମ ଦେଇପାରିବି, that two ଘର। ମୁଁ ଆକ୍ଚୁଆଲି ବହୁତ ଫ୍ୟାମିଲିଆର ଝିଅଟେ, ଘରେ ହିଁ ମତେ ଭଲ ଲାଗେ, ମତେ ବାହାରେ କୋଉଠି ଯାଇକି ଏତେ ଟିକେ ଇଚ୍ଛା ନାହିଁ। ତ ମୁଁ ଭାବିଲି ଘରେ କଣ କରିହବ, ଯେହେତୁ ରୋଷେଇ ପାଇଁ ଇଚ୍ଛା ଥିଲା, ତ ଏଇଟା ହିଁ ଷ୍ଟାର୍ଟ କଲି। ଏଇଟା ହଉଛି ତାର କାରଣ। ଯେତେବେଳେ ଆକ୍ଚୁଆଲି ନୂଆ ନୂଆ ବାହା ହେଲି, ସେତେବେଳେ ମୋ ସ୍ୱାମୀ ଭଲ ପାଆନ୍ତି ମୋ ହାତରେ ମଟନ ଖାଇବା ପାଇଁ କି କିଛି ବି ରେସିପି ସବୁ। ତ ମୁଁ କଣ କଲେ ନା, ଯେତେବେଳେ ନୂଆ ନୂଆ ବାହାରିଲି, ଗୋଟେ ବର୍ଷେ କଣ୍ଟିନ୍ୟୁସଲି ଖାଲି ମଟନ ବନେଇଥିବି। ବହୁତ ଟାଇମ ମଟନ ବନେଇକି ସମସ୍ତଙ୍କୁ ଆଜି ଏଇ ଖାଇବେ, ସେ ଖାଇବେ କି ଆମ ଘରେ ବି ସମସ୍ତେ ଯେତେବେଳେ ନୂଆ ନୂଆ ବାହା ହେଇଥିଲି, ବହୁତ ଗେଷ୍ଟ ବି ସମସ୍ତେ ଆସୁଥିଲେ, ଆମ ନିଜ ଲୋକ, ବହୁତ ବଡ ଫ୍ୟାମିଲି ମୋର।
ତ ସେମାନେ ସବୁ ଆସୁଥିଲେ ଆଉ ସବୁବେଳେ ଏଇ ମଟନ ହଉ, ଚିକେନ ହଉ, ଏସବୁ ଉପରେ ଭାରି ବହୁତ ଇଣ୍ଟରେଷ୍ଟ। ମୁଁ ଖାଏନି ସେତେବେଳେ। ରୋଷେଇ ଯଦି ଏତେ ଏତେ କ୍ୱାଣ୍ଟିଟିରେ ବନେଇବି 6-7 କେଜି, ମତେ ଆଉ ଗରମରେ ମତେ ଆଉ ଖାଇବାକୁ ଇଚ୍ଛା ହୁଏନି। ଫିର ବି ମାନେ ସେ ଯୋଉ ରୋଷେଇ କରି ସମସ୍ତେ ଖାଇଲେ ଯୋଉ ଖୁସି ହୁଅନ୍ତିନି, ସେ ଖୁସି ମାନେ ଅଲଗା ପ୍ରକାର, ଆପଣ ମାନେ ଭାବି ପାରିବେନି, କହିପାରିବେନି। ସେଇଥିପାଇଁ ତ ଏଇସବୁ। ଆଉ ସିଏ ବି ଭଲ ପାଆନ୍ତି ଖାଇବା ପାଇଁ, ମଟନ ବହୁତ ଭଲ ପାଆନ୍ତି, ଘାଣ୍ଟ ହଉ, ଆମର ଯୋଉ ମାଛ ଘାଣ୍ଟ, ଏସବୁ ଜିନିଷ ବହୁତ କିଛିଟା ରେସିପି ଭଲ ପାଆନ୍ତି ଖାଇବା ପାଇଁ। ମାନେ ସେଇଟା ଭ୍ୟାରି କରେ। ମୁଁ ମୋ ଶାଶୁ ଶ୍ୱଶୁରଙ୍କ ସହିତ ହିଁ ଯେତେବେଳେ ନୂଆ ନୂଆ ଆମେ ହଜବେଣ୍ଡ ୱାଇଫ ରହୁଥିଲୁ, ସେତେବେଳେ ମତେ ଟିକେ କଣ କହିଲେ, ଆମେ ଏକଲା ରହୁଥିଲୁ, ସେତେବେଳେ ଆମେ ଜାଣିଥିଲୁ କି ଆମକୁ ଏକଲା ରହିବାର ଅଛି। ତ ଏକଲା ରହୁଥିଲୁ, ସିଏ ଗୋଟେ ଲାଇଫ ଅଲଗା ଥିଲା, କାହିଁକିନା ବ୍ୟାଚଲର ଟାଇପର ଲାଇଫ ଥିଲା କି ହଁ କୁଆଡେ ଗଲୁ, ଆଜି ରେଷ୍ଟୁରାଣ୍ଟ ଗଲୁ, ଖାଇଦେଲୁ କି ଏଠିକି ଗଲୁ, ଏଇଭଳିଆ ଥିଲା। କିନ୍ତୁ ଯେତେବେଳେ ମୋ ଛୁଆ କନସିଭ ହେଲା ଆଉ ମୁଁ ନିଜେ ନିଜେ ରିଏଲାଇଜ କଲି କି ମୋ ସହିତ ଗୋଟେ କି ଲୋକ ଦରକାର, ମୋ ଫ୍ୟାମିଲି ମେମ୍ବର୍ସ ଦରକାର, ଆଉ that two ଛୁଆ ହେଲା ପରେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ନିହାତି ଦରକାର ଛୁଆମାନଙ୍କ ପାଖରେ, ସେତେବେଳେ ମୋ ଶାଶୁ ଶ୍ୱଶୁର ସିଫ୍ଟ ହେଇଗଲେ ମୋ ପାଖକୁ ପୁରା କମ୍ପ୍ଲିଟଲି। ତ ସେ ତା ପରଠୁ ମୁଁ ଆଉ କେବେ ବି ଭାବିନି, ଯଦି କୁଆଡେ ଯିବେ 2-4 ଦିନ ପାଇଁ, ମୁଁ ତ ପୁରା ପାଗଳା ହେଇଯିବି କି ଶାଶୁ ଶ୍ୱଶୁର ନଥିଲା ମାନେ ମୁଁ ଆଉ ଚଳିପାରିବିନି।
ଘରେ ଶାଶୁଙ୍କ ସହିତ ଆପଣଙ୍କର ବଣ୍ଡିଙ୍ଗ କେମିତି? ସେ ତ ପସନ୍ଦ କରୁଥିବେ, କାହିଁକିନା ବୋହୂ ଘରେ ପୁରା ରୋଷେଇ ବାସ କରି ଖାଇବାକୁ।
ହଁ, ବହୁତ ବହୁତ। ଆଉ ବଣ୍ଡିଙ୍ଗ ତ ପ୍ରଥମେ ବହୁତ ଭଲ, କାହିଁକି ନା ମୁଁ ଘରେ କେବେ ବୋହୂ ଭଳିଆ ନାହିଁ, ମୁଁ ଗୋଟେ ଝିଅ ଭଳିଆ ଅଛି।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।